ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟରେ ବିଶ୍ୱ ଶାନ୍ତି ଦିବସ। ଭୁବନେଶ୍ୱର ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟରେ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଛି। ସମଗ୍ର ବିଶ୍ୱର ମାନବ ଜାତି ଆଜି ଅଶାନ୍ତ ବାତାବରଣରେ କାଳାତିପାତ କରୁଥିବା ସମୟରେ ବିଶ୍ୱବାସୀ ଆଜି ଶାନ୍ତି ପାଇଁ ଚିତ୍କାର କରିବାରେ ଲାଗିଛନ୍ତି। ଅଶାନ୍ତିର କାରଣ ଯେ ନିଜେ ମୁଁ, ଏ କଥାକୁ ଆମେ ସମସ୍ତେ ଭୁଲିଯାଇ ଶାନ୍ତି ପାଇଁ ବ୍ୟାକୁଳତାର ଦିବସ୍ୱପ୍ନ, ଏ କଥାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ବିଦ୍ୟାର୍ଥୀମାନଙ୍କୁ ବୁଝାଇବା ସହ ଶାନ୍ତି ପାଇଁ ଜୀବନର ନିଜସ୍ୱ ପ୍ରଚେଷ୍ଟା ନିରନ୍ତର ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ଆଜି ଆମର ସ୍କୁଲ ପରିସର ଭିତରେ ପିଲାମାନଙ୍କ ଏବଂ ଷ୍ଟାଫ୍ମାନଙ୍କ ତରଫରୁ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଉଛି। ବିଶ୍ୱ ଶାନ୍ତି ଦିବସ ପାଳନ କରିବା ପାଇଁ ଯେଉଁ ଆଜି ଦିନ ଫିକ୍ସ କରାଯାଇଛି, ସେଥିପାଇଁ ପ୍ରଥମେ ଆମମାନଙ୍କର ନିଜର ବ୍ୟକ୍ତିଗତ ରେକ୍ଟିଫିକେସନଟା ଦରକାର। ଶାନ୍ତି କେଉଁଠି ଖୋଜିଲେ ମିଳେ ନାହିଁ, ଶାନ୍ତି ନିଜ ଭିତରେ ଥାଏ। ତେଣୁ ଆମେ ନିଜେ ଯଦି ପରସ୍ପର ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା ଏବଂ ସେଇଟା ଆମର ଗୋଟେ ତୃଣମୂଳ ସ୍ତରରୁ ଆରମ୍ଭ କରିବା, ଯଥା ପରିବାର ପାଖରୁ, ନିଜ ପରିବାର, ନିଜର ପିଲାମାନଙ୍କ ସହିତ, ନିଜର ବାପା ମାଆଙ୍କ ସହିତ, ନିଜର ବନ୍ଧୁମାନଙ୍କ ସହିତ ଏବଂ ସୋସାଇଟିର ଅନ୍ୟ ଲୋକମାନଙ୍କ ସହିତ ଯଦି ଆମେ ପ୍ରଥମେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ଧୀରେ ଧୀରେ ଏହି ଶାନ୍ତିର ବାର୍ତ୍ତା ସାରା ଦେଶ, ସାରା ପୃଥିବୀକୁ ମାଡ଼ି ଚାଲିବ। ସେଇ ଶାନ୍ତି ଦିବସରେ ଆମର ଅଧ୍ୟାପକ ଡକ୍ଟର ସି.ଆର୍. ସାହାଣୀଙ୍କ ତରଫରୁ ଯେଉଁ ଚେଷ୍ଟା କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ଶାନ୍ତି ବାର୍ତ୍ତା ସାରା ରାଜ୍ୟରେ ଏବଂ ଦେଶରେ ପ୍ରଚାର କରାଯାଉ।
ଉପାଧ୍ୟକ୍ଷ, ଗଣିତ ବିଭାଗୀୟ ମୁଖ୍ୟ ବିଭୂତି ଭୂଷଣ ବେହେରା ଛାତ୍ରଛାତ୍ରୀମାନଙ୍କୁ ଶାନ୍ତିମୟ ଜୀବନ ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଓ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ବିଶ୍ୱ ଶାନ୍ତି ଦିବସର ସଭାକାର୍ଯ୍ୟକୁ ପରିଚାଳନା କରିବା ସହ ଓମ୍ ଶାନ୍ତି ମନ୍ତ୍ରରେ ମହାବିଦ୍ୟାଳୟ ପରିସରକୁ ମନ୍ତ୍ରାପ୍ଲୁତ କରାଇଥିଲେ।
ଆଜିର ଏଇ ବିଶ୍ୱ ଶାନ୍ତି ଦିବସରେ ମୋର ମୁଖ୍ୟ ବାର୍ତ୍ତା ହେଉଛି, ଆଜିର ଏଇ ଦିନରେ ବିଶ୍ୱ ପ୍ରାୟ ଆମେ ଯେତେବେଳେ ଯେକୌଣସି ଗୋଟେ ଦିବସକୁ ପାଳନ କରୁଛେ, କାହିଁକି ନା ସେଇ ଦିବସର କିଛି ମହତ୍ତ୍ୱ ରହିବାର କାରଣ କ'ଣ? ଯେମିତି ମନେକର ଆମେ ଆଜି ମନେକର ପ୍ୟାରେଣ୍ଟସ୍ ଡେ ପାଳନ କରୁଛେ, କାହିଁକି ନା ଆସ୍ତେ ଆସ୍ତେ ଆମେ ପ୍ୟାରେଣ୍ଟମାନଙ୍କର ଦାୟିତ୍ୱ ନେବା ଦୂରେଇ ଯାଉଛେ ବୋଲି ସେଥିପାଇଁ ପ୍ୟାରେଣ୍ଟ ଡେ ପାଳନ କରୁଛେ। ସିମିଲାରଲି ଆମେ ଫ୍ରେଣ୍ଡସ୍ ଡେ ପାଳନ କରୁଛେ, କାହିଁକି ନା ସାଙ୍ଗମାନଙ୍କ ଠାରୁ ଦୂରେଇ ଯାଉଛେ ବୋଲି ସାଙ୍ଗର ଯେଉଁ ମହତ୍ତ୍ୱକୁ ମନେ ରଖିବା ପାଇଁ ଆମେ ଫ୍ରେଣ୍ଡସ୍ ଡେ ପାଳନ କରୁଛେ। ସିମିଲାରଲି ମଧ୍ୟ ଆମେ ଆଜିର ଦିବସରେ ବିଶ୍ୱ ଶାନ୍ତି ମହାଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଆଜି ବିଶ୍ୱ ପାଖାପାଖି ବିଶ୍ୱର ଯେକୌଣସି କୋଣ ଅନୁକୋଣ, ପରିବାରଠୁ ଆରମ୍ଭ କରି, ଦେଶଠାରୁ ଆରମ୍ଭ କରି, ଜାତିଠୁ ଆରମ୍ଭ କରି, ଯୁଆଡ଼େ ଯିବେ ଆପଣ ଅଶାନ୍ତିର ବାତାବରଣ, ସନ୍ତ୍ରାସବାଦ ହେଉ, ଗୃହଯୁଦ୍ଧ ହେଉ, ଆପଣଙ୍କର ରାଜନୈତିକ ଶତ୍ରୁତା ହେଉ, ସବୁ କ୍ଷେତ୍ରରେ ଅଶାନ୍ତିର ବାତାବରଣ ଖେଳିଯାଉଛି। ସେଥିପାଇଁ ପ୍ରଥମେ ଆମେ ନିଜକୁ ଦାୟୀ କରିବା। ପ୍ରଥମେ ଆମ ନିଜ ତରଫରୁ ଯଦି ଆମେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଆମର ପରିବେଶକୁ ସେମିତି ଆମେ ଠିକ୍ ରଖିବା, ଆମେ ଠିକ୍ ରହିବା, ଆଉ ଆମ ସହିତ ଆମର ଚତୁଃପାର୍ଶ୍ୱରେ ଥିବା ଯେଉଁମାନେ ଆମର ବନ୍ଧୁ ପରିଜନ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କି ମୋର ଛାତ୍ରମାନେ ହୁଅନ୍ତୁ, ଯେଉଁମାନେ ମୋ ଚତୁଃପାର୍ଶ୍ୱ ରହିଲେ, ସେମାନେ କେମିତି ବିଶ୍ୱର ଶାନ୍ତି ପାଇଁ ନିଜକୁ ଉତ୍ସର୍ଗ କରିବେ, ସେଇ କାମନା ନେଇ ମୁଁ ସମସ୍ତଙ୍କୁ ଗୋଟେ ଆଜିର ଦିନରେ ଅନୁରୋଧ କରୁଛି, ଯେମିତି ଗୋଟେ ନିଜ ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେଉ, ଯେଉଁଟାକି ଦେଶ ପାଇଁ ମଙ୍ଗଳ ହେବ, ଜାତି ପାଇଁ ମଙ୍ଗଳ ହେବ, ଆଉ ଏ ମଣିଷ ସମାଜ ପାଇଁ ମଧ୍ୟ ମଙ୍ଗଳ ହେବ। ଧନ୍ୟବାଦ।
ଜୀବବିଜ୍ଞାନ ଅଧ୍ୟାପକ ଜାଗ୍ରତ କୁମାର ପଣ୍ଡା, ଗଣିତ ବିଭାଗ ଅଧ୍ୟାପକ ଆଲୋକ ରଞ୍ଜନ ସେନାପତି, ପଦାର୍ଥ ବିଜ୍ଞାନ ଅଧ୍ୟାପକ ବେଦବ୍ରହ୍ମା ଦାସ ଉପସ୍ଥିତ ରହି ଶାନ୍ତିମୟ ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି ବିଶ୍ୱ ଶାନ୍ତି ଦିବସ ଅବସରରେ ଆମ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଆମେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ବିଶ୍ୱ ସମୁଦାୟକୁ ଶାନ୍ତିର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। ଏହି ଶାନ୍ତିର ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ, କେବଳ ଜାତୀୟ କି ପ୍ରାଦେଶିକ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ। କେମିତି କେଜାଣି ଆଜିକାଲି ବର୍ତ୍ତମାନ ଅବୁଝାମଣା ହେଇ ରକ୍ତପାତ ଏବଂ ବିଭୀଷିକାମୟ ହତ୍ୟାକାଣ୍ଡମାନ ପ୍ରତ୍ୟେକ ଦିନ ଘଟୁଛି। ତେଣୁ ଆଜିର ଏହି ବିଶ୍ୱ ଶାନ୍ତି ଦିବସ ଅବସରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି ଅଶାନ୍ତିର ମୂଳ କାରଣ ପ୍ରଥମେ ନିଜକୁ ମୁଁ ବୋଲି ଭାବିବି, କାରଣ ମୋରି ପାଖରୁ ଶାନ୍ତିର ବାର୍ତ୍ତା ଗଲେ ପରବର୍ତ୍ତୀ ସମୟରେ ମୋର ସହକର୍ମୀ, ମୋର ପ୍ରତିବେଶୀ, ମୋର ପଡ଼ୋଶୀ ଏବଂ ମୋର ଦେଶ, ମୋ ରାଜ୍ୟ ଏବଂ ବିଶ୍ୱ ସ୍ତରରେ ପହଞ୍ଚି ପାରିବ ଏହି ଶାନ୍ତିର ବାର୍ତ୍ତା। ଏହି ଶାନ୍ତିର ବାର୍ତ୍ତାକୁ ନେଇ ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଶାନ୍ତି, ସହାନୁଭୂତି, ପ୍ରେମ, ସଦ୍ଭାବନା ଆଜିର ଶାନ୍ତି ଦିବସର ବାର୍ତ୍ତା ହେଉ। ନମସ୍କାର, ଜୟ ଜଗନ୍ନାଥ।
On behalf of all the citizens, I request all the world members to stop the violence work and to spread the non-violence all over the world. Thank you.
Please please, ଆପଣ ଶାନ୍ତିରେ ରୁହନ୍ତୁ, ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଜି ଏଇ ଶାନ୍ତି ଦିବସରେ ଆସନ୍ତୁ ଶପଥ କରିବା କି ଆମେ ସମସ୍ତେ ଆଜିଠୁ ଶାନ୍ତିରେ ବଞ୍ଚିବା ଏବଂ ରହିବା।